ଶତ୍ରୁଙ୍କ ନିକଟରେ କି ଉଦ୍ଦେଶ୍ୟରେ ଆସି ସେଇ ଦେଖିଲ ସଠିକି ସବୁ ହେଉଛି ଦେଖି ମୋର ଛାତିରେ ଏପରି ଗୌରବାନ୍ୱିତ ହେଲୁ। କୁହ, କଣ କରିବା? ମାମୁଁ, ସେପରି କିଛି ଭାବନ୍ତୁ ନାହିଁ ମାମୁଁ। କୁହନ୍ତୁ, କାହାକୁ ଦେଖିଲେ କହିଲେ? ସକଳ ଗୌର ବର୍ଣ୍ଣ ଯଦି ଭୃଗୁଥିଲେ ଏହି କାନନ ମଧ୍ୟରେ ଦେଖି ତାଙ୍କୁ କରିଲେ ଆତଙ୍କ କାଇଁ ଆସି ହନୁ ବିପଦ କଲେ। ସେପରି କିଛି ଭାବନ୍ତୁ ନାହିଁ ମାମୁଁ, ଚିନ୍ତା କିଛି ନ କରନ୍ତୁ ମଧ୍ୟ। ତୁମ୍ଭର ଆମ୍ଭର ଶାନ୍ତ ଥାଏ। ଏଇ ମୁହୂର୍ତ୍ତରେ ଯାଇ ତାଙ୍କ ପାଖରେ ଆସିବ ନ ଥାଏ। ତବେ ଭାବୁଛୁ ପ୍ରତିଜ୍ଞା ଘୋର ସାଥେ ରଖୁଛୁ କରନ୍ତୁ ଅଭିଷ୍ମ ଏବେ ଉପାୟ ସର୍ବୋଚ୍ଚ ଭୂମି ମସ୍ତକେ ଶାନ୍ତରେ ଆଣି ଚୁପଚାପ ହେବ। ଯେଉଁ ବଂଶ ଜନ୍ମ ତାଙ୍କୁ ଆ ଭାଇର ନନ୍ଦନ ଉଦ୍ଦେଶ୍ୟ ଆସିବା କରି ତାଙ୍କ ରାଜ୍ୟ ପାଖକୁ।